ଚିତ୍ରକୂଟ ୱାଟରଫଲ୍। ଆସନ୍ତୁ ଆଜି ବୁଲିଯିବା ଚିତ୍ରକୂଟ ୱାଟରଫଲ୍। ଚିତ୍ରକୂଟ ହେଉଛି ଏକ ପର୍ଯ୍ୟଟନ ସ୍ଥଳ ଏବଂ ଏହାର ପୌରାଣିକ ବୈଶିଷ୍ଟ୍ୟ ବି ଅଛି। ଏହା ଛତିଶଗଡ଼ ରାଜ୍ୟର ବସ୍ତର ଜିଲ୍ଲାରେ ରହିଅଛି। ଏହାକୁ ଏସିଆର ନିଆଗାରା ଫଲ୍ ମଧ୍ୟ କୁହାଯାଏ। ଯଦି ଆପଣମାନେ ଓଡ଼ିଆରେ ଟ୍ରାଭେଲ୍ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି ଏବଂ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ କରିନିଅନ୍ତୁ। ଆମେ ଆପଣଙ୍କ ପାଇଁ ଟ୍ରାଭେଲ୍ ରିଲେଟେଡ୍ ଭିଡ଼ିଓ ଯାକ ନେଇକି ଆସିବୁ। ଆମେ ବର୍ତ୍ତମାନ ଜଗଦଲପୁର ସହରରେ ଅଛୁ। ଚିତ୍ରକୂଟ ଯିବା ଲାଗି ଆପଣଙ୍କୁ ବସ୍ତର ଜିଲ୍ଲାର ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ଜଗଦଲପୁରକୁ ଆସିବାକୁ ହେବ। ବସ୍ତର ହେଉଛି ଓଡ଼ିଶାର ସୀମାବର୍ତ୍ତୀ ଜିଲ୍ଲା, ଯାହା କୋରାପୁଟ ଏବଂ ନବରଙ୍ଗପୁର ଜିଲ୍ଲାକୁ ଲାଗିକି ଅଛି। ଜଗଦଲପୁର ଠାରୁ ଚିତ୍ରକୂଟର ଦୂରତା ପାଖାପାଖି 40 କିଲୋମିଟର, ଯାହାକି 40ରୁ 45 ମିନିଟରେ ପହଞ୍ଚା ଯାଇପାରିବ। ରୋଡ଼ କଣ୍ଡିସନ ବହୁତ ଭଲ ଅଛି। ଏହି ଜାଗାକୁ ଯିବାକୁ ହେଲେ ବସ୍, ଅଟୋ, ବାଇକ୍ କିମ୍ବା କାର୍ ବୁକିଂ କରି ଯାଇପାରିବେ। ଟାଇମ୍ ଲ୍ୟାପ୍ସରେ ଯିବା ବାଟର ନଜାରା ଦେଖନ୍ତୁ। ମୁଁ ଆପଣଙ୍କୁ ଚିତ୍ରକୂଟ ପହଞ୍ଚି କଥା ହେଉଛି। ଆମେ ବର୍ତ୍ତମାନ ଚିତ୍ରକୂଟର ଗେଟ୍ ପାଖରେ ପହଞ୍ଚି ସାରିଛୁ। ଏଠି ପାର୍କିଂ ଲାଗି ଫିସ୍ ଦେବାକୁ ପଡ଼ିବ। ଫୋର୍ ହ୍ୱିଲର ଲାଗି 50 ଟଙ୍କା ଏବଂ ବାଇକ୍ ଲାଗି 20 ଟଙ୍କା ଦେବାକୁ ପଡ଼ିବ। ଯେତେବେଳେ ଆମେ ଏଣ୍ଟର କରିବା, ରୋଡ଼ର ଉଭୟ ପାର୍ଶ୍ୱରେ ଲୋକାଲ ଲୋକଙ୍କ ଦ୍ୱାରା ତିଆରି ହ୍ୟାଣ୍ଡମେଡ୍ ଜିନିଷ ସବୁ ଦେଖିବାକୁ ମିଳେ। ଏହା ଛଡ଼ା ଟ୍ରାଇବାଲ ଲୋକଙ୍କ ଦ୍ୱାରା ତିଆରି ହତିଆର ବି ଏହିଠାରେ ମିଳିଥାଏ। ଏହିଠାରେ ବାଉଁଶରେ ତିଆରି ଘର ସଜା ଜିନିଷ ବି ମିଳିଯାଏ ଏବଂ ଯାହା ଦେଖିବାକୁ ବହୁତ ସୁନ୍ଦର ବି ଦେଖାଯାଏ। ଏହିଠାରେ ଏକ ଶିବ ମନ୍ଦିର ଅଛି, ଯାହା ଏହାର ଏଣ୍ଟ୍ରାନ୍ସରେ ହିଁ ପଡ଼େ। କୁହାଯାଏ ଯେ ଏହି ମନ୍ଦିର ବହୁ ପ୍ରାଚୀନ। ଏବେ ୟାକୁ ରିନୋଭେଟ୍ ବି କରାଯାଇଛି। ଏବେ ଚାଲନ୍ତୁ ସେଇ ନଦୀ ଆଡ଼କୁ ଯିବା, ଯେଉଁଠି ଏହି ୱାଟରଫଲଟି ଅଛି। ଏହା ହେଉଛି ଇନ୍ଦ୍ରାବତୀ ନଦୀ, ଯେଉଁଠି ଏହି ୱାଟରଫଲ୍ ସୃଷ୍ଟି ହେଇଛି। ସେହି ଇନ୍ଦ୍ରାବତୀ ନଦୀ, ଯାହାର ଉଦ୍ଗମ ସ୍ଥଳ ଓଡ଼ିଶା ଅଟେ। ଏହା ଓଡ଼ିଶାର ନବରଙ୍ଗପୁର ଏବଂ କୋରାପୁଟ ଜିଲ୍ଲା ଦେଇ ଆସୁଛି। ଏହା ଏମିତି ସେମିତି ୱାଟରଫଲ୍ ନୁହେଁ, ଏହା ଭାରତର ସବୁଠାରୁ ଚଉଡ଼ା ୱାଟରଫଲ୍ ଅଟେ। ଆମେ ବର୍ଷା ଦିନରେ ଏହି ୱାଟରଫଲକୁ ଦେଖିବାକୁ ଆସିଛୁ। ବର୍ଷା ଦିନରେ ଏହାର ଚଉଡ଼ା 150 ମିଟର ହେଇଥାଏ ଏବଂ ଏହା 90 ମିଟର ଉଚ୍ଚା ଅଟେ। ବର୍ଷା ଦିନରେ ଏହାର ୱିଡ୍ଥ ଅଧିକା ଥାଏ, କାହିଁକି ନା ବର୍ଷା ଯୋଗୁଁ ଇନ୍ଦ୍ରାବତୀ ନଦୀରେ ଅଧିକା ପାଣି ଆସିଥାଏ। ଏହି ଜଳପ୍ରପାତକୁ ଦେଖିବା ପାଇଁ ଦେଶ ବିଦେଶରୁ ବହୁ ପର୍ଯ୍ୟଟକ ଆସିଥାନ୍ତି।
ଏବଂ ବର୍ଷା ଦିନରେ ଅଧିକ ଭିଡ଼ ଜମିଥାଏ। ଯଦି ଆପଣ ବି ଆସିବାକୁ ଚାହୁଁଛନ୍ତି, ତାହେଲେ ବର୍ଷା ଦିନରେ ଆସନ୍ତୁ। ଏହିଠାରେ କେତେକ ଲୋକଙ୍କୁ ପାଣିରେ ଗାଧେଇକି ମଜା ନେଉଥିବାର ବି ଦେଖିପାରିବେ, କିନ୍ତୁ ଆପଣ ଏହିପରି କିଛି କରିବେ ନାହିଁ। ଏହା ବହୁତ ରିସ୍କି ଅଟେ। ଏବେ ତ ଆମେ ଉପରୁ ଦେଖୁଥିଲେ, ଏବେ ତଳକୁ ଯିବା, ଦେଖିବା କ'ଣ ସବୁ ଅଛି। ତଳକୁ ଓହ୍ଲାଇଲା ବେଳକୁ ଦେଖିବେ ଯେ ବହୁ ପ୍ରାଚୀନ ଦେବାଦେବୀଙ୍କ ମୂର୍ତ୍ତି ସବୁ ରହିଅଛି। ଏବେ ନୂଆରେ ଗୋଟେ ନେଚର ଟ୍ରାଏଲ ବୋଲି କିଛି ଗୋଟେ କରାଯାଉଛି, ଯାହା ଏବେ କମ୍ପ୍ଲିଟ୍ ହେଇନାହିଁ। ମୁଁ ପରେ କେବେ ଗଲେ ଏହା ଉପରେ ଗୋଟେ ଭିଡ଼ିଓ କରିକି ଅପଲୋଡ଼ କରିଦେବି। ଏବେ ତଳକୁ ଗଲେ ନଦୀ ଅଛି। ବର୍ଷା ଋତୁ ଛଡ଼ା ଅନ୍ୟ ଦିନମାନଙ୍କରେ ଏହିଠାରେ ବୋଟିଂର ବି ମଜା ନେଇପାରିବେ। ଏବେ ତ ବର୍ଷା ଦିନରେ ଆମେ ପଳେଇ ଆସିଛୁ। ଏବେ ଏହିଠାରେ ଆକ୍ଟିଭିଟି କରିବା ପାଇଁ କିଛି ନାହିଁ। ଏଠି ଗୋଟେ ଗେଷ୍ଟ ହାଉସ୍ ଅଛି, ଯାହାର ନାମ ହେଉଛି ଇନ୍ଦ୍ରାବତୀ ଗେଷ୍ଟ ହାଉସ୍। ଏହା ଗଭର୍ଣ୍ଣମେଣ୍ଟ ଦ୍ୱାରା ତିଆରି କରାଯାଇଛି। ଯଦି ଆପଣ ଦୂର ଜାଗାରୁ ଆସୁଛନ୍ତି, ତାହେଲେ ରାତିରେ ଏଠି ଷ୍ଟେ କରିପାରିବେ ଏବଂ ୱାଟରଫଲ୍କୁ ଏନ୍ଜୟ କରିପାରିବେ। ତ ଏଇଠି ଶେଷ କରୁଛୁ ଆଜିର ଭିଡ଼ିଓ। ଆଶା କରୁଛୁ ଯେ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ ଏବଂ ଏମିତି ଟ୍ରାଭେଲ୍ ରିଲେଟେଡ଼୍ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।